ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଅବସରରେ ଅଯୋଧ୍ୟାପୁର ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ରଘୁନାଥପୁରଠାରେ 10ମତମ ଯୋଗ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଅବିଭକ୍ତ କଟକ ଜିଲ୍ଲା ରଘୁନାଥପୁର ତହସିଲ ଅନ୍ତର୍ଗତ ଅଯୋଧ୍ୟାପୁର ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରଠାରେ 10ତମ ଅନ୍ତର୍ଜାତୀୟ ଯୋଗ ଦିବସ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ସମ୍ପାଦକ ତଥା ରଘୁନାଥପୁର ତହସିଲ ଯୋଗ ପ୍ରଭାରୀ ହେମନ୍ତ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ପାଳିତ ହୋଇଯାଇଛି। ଦୀର୍ଘ ଏକ ଘଣ୍ଟା ଧରି ଯୋଗ କାର୍ଯ୍ୟକ୍ରମ ଚାଲିଥିବା ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଖୁଲୁଣା ବାରିକ, ରାଷ୍ଟ୍ରପତି ପ୍ରାପ୍ତ ପୁରସ୍କାର ସେବିକା ଯୋଗ ଦେଇଥିଲେ ଏବଂ ବିଦ୍ୟାଳୟର ଉପଦେଷ୍ଟା ବାବାଜୀ ଚରଣ ସାହୁ ଓ ମୁଖ୍ୟ ବକ୍ତା ବାବା ବଂଶୀଧର ଦାସ ମହାରାଜ, ଅନନ୍ତ ପରିଡ଼ା, ବୟୋଜ୍ୟେଷ୍ଠ ନାଗରିକ ଏବଂ ସ୍କୁଲର ପ୍ରଧାନ ଆଚାର୍ଯ୍ୟ ଅଂଶୁମାନ ଆଚାର୍ଯ୍ୟ ଓ ଗୁରୁ ମା ଅମିତା ପଣ୍ଡା, ସବିତା ସେଠୀ, ବନ୍ଦନା ପଣ୍ଡା, ସସ୍ମିତା ବେହେରା, ଅନୁସ୍ମିତା ପ୍ରଧାନ, ସଂଯୁକ୍ତା ଦାସ, ଅର୍ପିତା ସାହୁ, ଅଙ୍କିତା ସାହୁ, ପ୍ରକାଶ ସାହୁ, ସନ୍ତୋଷିନୀ ସ୍ୱାଇଁ, କିରଣ ସେଠୀ ପ୍ରମୁଖ ଗୁରୁଜୀ ଗୁରୁମା ମାନେ ଯୋଗ ଦେଇଥିଲେ ଏବଂ ସମସ୍ତ ପିଲାମାନଙ୍କୁ ଯୋଗ ଦିବସରେ ଜୀବନରେ ଏକ ମହୋଷଧି ଭଳି କାର୍ଯ୍ୟକ୍ରମ କରାଇଥିଲେ। କେବଳ ଗୋଟିଏ ଦିନ ନୁହେଁ, ପ୍ରତ୍ୟେକ ଦିନ ଯୋଗ ଅଭ୍ୟାସ କଲେ ଜଣେ ସୁସ୍ଥ ରହିବା ସହ ଏକାଗ୍ରତା ବୃଦ୍ଧି କରିପାରିବ। ଶରୀର ଓ ମନ ମଧ୍ୟରେ ସନ୍ତୁଳନ ରକ୍ଷା କରିବାରେ ସହାୟକ ହୋଇଥାଏ ବୋଲି ମୁଖ୍ୟ ଅତିଥିମାନେ ମତ ପ୍ରକାଶ କରିଥିଲେ। ଆମେ ମଧ୍ୟ ଯୋଗକୁ ନିଜ ଜୀବନରେ ସାମିଲ କରିବାକୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍କୁଲର ସମସ୍ତ କର୍ମଚାରୀ, ଛାତ୍ରଛାତ୍ରୀମାନେ ଯୋଗ ଅଭ୍ୟାସ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଏବଂ କିଛି ପଛୁଆ ବର୍ଗର ପିଲାମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ବସ୍ତ୍ର ପ୍ରଦାନ କରାଯାଇଥିଲା।
ମୋର ପରିଚୟ ବାବାଜୀ ବଂଶୀଧର ଦାସ ମହାରାଜ। ମୋର ଜନ୍ମସ୍ଥାନ ଅଯୋଧ୍ୟାପୁର, ପୋଷ୍ଟ ରଘୁନାଥପୁର, ଜିଲ୍ଲା ଜଗତସିଂହପୁର। ମୁଁ 12 ବର୍ଷ ବୟସରୁ ଏ ଆଧ୍ୟାତ୍ମିକ ଜଗତର ଯୋଗ, ପ୍ରାଣାୟାମ, ଆସନ, ଭଜନ, କୀର୍ତ୍ତନ, ବୈଦିକ ସଂସ୍କୃତି, ଗୀତା, ଭାଗବତ ପାଠ କରିବା ସମୟାନୁକ୍ରମେ ମୁଁ ଏବେ ରହୁଛି ମହେନ୍ଦ୍ରଗିରି, ଗଜପତି ଜିଲ୍ଲା, ତାପରେ ଆନ୍ଧ୍ରା ଶ୍ରୀକାକୁଲମ ଜିଲ୍ଲା, ସେପଟରେ ମଧ୍ୟ ଏ ଆଶ୍ରମ କରିଛି। ଏଇଭଳି ପିଲାମାନଙ୍କୁ ଯୋଗ ଦିବସରେ ବା ଅନ୍ୟ ଦିନେ ମଧ୍ୟ ଯୋଗ ଶିକ୍ଷା ସେମାନଙ୍କୁ ଦିଆଯାଉଛି। ଯେଉଁ ଏରିଆରେ ରୋଗ ବ୍ୟାଧିରେ ଛୁଆମାନେ ଛଟରପଟର ହେଉଥିଲେ, ଡାକ୍ତର ଆଉ କୌଣସି ସେବକ ପହଞ୍ଚି ପାରୁନଥିଲେ, ରୋଗ ବ୍ୟାଧିର ଶିକାର ହେଇ ସେ ପିଲାମାନେ ଛଟରପଟ ହେଇକି ମରୁଥିଲେ। ମୁଁ ଦୀର୍ଘ 26 ବର୍ଷ ସେ ଅଞ୍ଚଳରେ ପହଞ୍ଚିକିରି ମହେନ୍ଦ୍ରଗିରି ଅଞ୍ଚଳରେ ଘଞ୍ଚ ଜଙ୍ଗଲ ଆଦିବାସୀ ପିଲା ଏଇ ଯୋଗ ଶିକ୍ଷା ମାଧ୍ୟମରେ ଆଉ ଏ ଚେରମୂଳି ମାଧ୍ୟମରେ ପିଲାମାନଙ୍କୁ ସବୁ ସୁସ୍ଥ ସବଳ କରିଦେଇଛି। ପିଲାମାନେ ବହୁତ ଉନ୍ନତ ସ୍ତରକୁ ପଳେଇଲେଣି। ଏଣୁ ଏଇ ଯେଉଁ ଯୋଗ ଦିବସ ଆଜି ପାଳନ କରାଯାଉଛି, ଇଏ ଛୋଟିଆ କଥା ନୁହଁ। ଇଏ ଆମର ଭାରତୀୟ ବୈଦିକ ସଂସ୍କୃତିର ବେଦର ହେଉଛି ଗୋଟେ ଅଙ୍ଗ। ଆମର ବେଦର ଅଙ୍ଗ ହେଉଛି ଏ ଯେଉଁ ଆସନ ପ୍ରାଣାୟାମ କରିବା। ଯାହା ହଉ, ଆଜି ଆମର ରାମଦେବ ଏକୁ ଲୋକଲୋଚନକୁ ଆଣିଲେ। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଦେଶ ବିଦେଶରେ ତାକୁ ପ୍ରଚାର ପ୍ରସାର କରିଦେଇ ପାରିଲେ। ଯୋଗ ଦିବସ ପାଇଁ ଆମର ସମ୍ବିଧାନରେ ମଧ୍ୟ ତାକୁ ପାଳନ କରାଗଲା ଯେ ଆଜି ଦିବସଟାକୁ ଆନ୍ତର୍ଜାତୀୟ ଯୋଗ ଦିବସ ରୂପରେ ପାଳନ କରାଯିବ। ଯାହା ହଉ, ଆମେ ଭାରତୀୟ ଧନ୍ୟ। ଇଏ ଯୋଗଟା, ଏ ଆସନ ପ୍ରାଣାୟାମ ଆଜି ପ୍ରତ୍ୟେକ ଘରେ, ପୁରପଲ୍ଲୀରେ, ସ୍କୁଲ, କଲେଜ ସମସ୍ତଙ୍କୁ ଆଜି ଏ ଶିକ୍ଷାଟା ଦିଆଯାଉଛି। ମୁଁ ବହୁତ ଆନନ୍ଦ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଏଇ ଷ୍ଟେଜ୍ରେ ଅଛ, ସାଧୁ ସନ୍ଥ, ସଂସ୍କାରକ, ଶିକ୍ଷକ, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ପ୍ରତ୍ୟେକ ସ୍କୁଲ, କଲେଜ, ଘରେ ଯେଉଁ ମା' ବାପାମାନେ ଅଛ, ତୁମମାନେ କିଛି ଜାଣିଛ ଯୋଗ ଇଏ ବାବଦରେ, ପିଲାମାନେ ତୁମ ନିଜ ପିଲାମାନେ ତୁମ ଘରେ ମଧ୍ୟ ଶିକ୍ଷା ଦେବା ପାଇଁ ଚେଷ୍ଟା କର। କଲେ ପିଲାମାନେ ଆଜିକାଲି ଯେଉଁ ବିଶୃଙ୍ଖଳିତ ହେଉଛନ୍ତି, ଏ ମୋବାଇଲ ମାଧ୍ୟମରେ ଯେଉଁ ବିଶୃଙ୍ଖଳ ହେଇ ନଷ୍ଟ ପଥକୁ ଯାଉଛନ୍ତି, ବିଭିନ୍ନ ପ୍ରକାର ସବୁ ଅସାମାଜିକର ଶିକାର ହେଉଛନ୍ତି। ଯଦି ଗୋଟେ ପିଲା ଏଇ ଯୋଗ ପ୍ରାଣାୟାମ ଏଇ ପରିବେଶକୁ ସେ ଆସିବ, ସେ କେବେ ହେଲେ ତା ଜୀବନ କାଳ ଭିତରେ ସେ କୁପଥଗାମୀ ହେବ ନାହିଁ କି ଅସାମାଜିକ ସ୍ତରକୁ ଯିବ ନାହିଁ। ଏଇଟା ମହର୍ଷି ପାତଞ୍ଜଳିଙ୍କର ଯୋଗ ଦର୍ଶନରେ ଯାହା ଲେଖା ଅଛି। ଆମେ ଆଜି ବିଶୃଙ୍ଖଳିତ ହେଉଛୁ, କୁମାର୍ଗକୁ ପଳେଇ ଯାଉଛୁ କ'ଣ ପାଇଁ ନା ଆମର ପାଞ୍ଚ ମନ, 25 ପ୍ରକୃତି, ଷଡ଼ ଐରି, ଏକାଦଶ ଇନ୍ଦ୍ରି ଏଇ ଯେଉଁଗୁଡ଼ାକ ଆମ ଭିତରେ ଅଛନ୍ତି, ପ୍ରତି ମୁହୂର୍ତ୍ତରେ ଆମ ମାନସିକ ସ୍ଥିତିକି ଏମାନେ ନଷ୍ଟ କରୁଛନ୍ତି। ତେଣୁ ଏଇ ଯେଉଁ ଯୋଗ ପ୍ରାଣାୟାମ ଆଜି କରାଯାଇଛି ଆନ୍ତର୍ଜାତିକ ସ୍ତରରେ, ସେ ମନକୁ ପ୍ରବୃତ୍ତି ମାର୍ଗରୁ ନିବୃତ୍ତି ମାର୍ଗକୁ ଆଣିବା ପାଇଁ ଏ ଯେଉଁ ଆସନ, ପ୍ରାଣାୟାମ, ଯୋଗ ଇତ୍ୟାଦି କରାଯାଉଛି। ଯୋଗ ଗୋଟେ ଏଭଳି ଜିନିଷ ଯେ କି ରୋଗ ତୁମକୁ ଭୟ କରିବ। ସହସ୍ର ଯୋଜନରେ ଯେଉଁ ରୋଗ ରହିବ, କୌଣସି ରୋଗ ଆକ୍ରମଣ କରିବ ନାହିଁ, ଅକାଳ ମୃତ୍ୟୁ ହେବ ନାହିଁ, କେହି ଅକାଳ ମୃତ୍ୟୁର ଶିକାର ମଧ୍ୟ ହେବେ ନାହିଁ। କାହିଁ ମୁଁ ମୋରି କଥାରୁ ଜାଣୁଛି, ପ୍ରତି ମୁହୂର୍ତ୍ତରେ ଏ ପିଲାମାନେ ସମସ୍ତ ଜନସାଧାରଣଙ୍କୁ ମୁଁ ନିବେଦନ କରୁଛି, ଏଇ ଯେଉଁ ସଂସ୍କାରମୂଳକ କାର୍ଯ୍ୟକ୍ରମଟିଏ ବର୍ତ୍ତମାନ ଚାଲୁଅଛି ଆମର ଭାରତବର୍ଷରେ ବୋଇଲେ ବିଶ୍ୱ ଜଗତରେ ମାନବ ସମାଜ ପାଇଁ ଏଇଟା କଲ୍ୟାଣଦାୟକ। ଏକୁ ସମସ୍ତେ ଆକୁ କରିବା ପାଇଁ ଚେଷ୍ଟା କର। ଆଉ ଦୈନିକ ସକାଳୁ ଉଠିବ, ସୂର୍ଯ୍ୟଙ୍କୁ ଟିକେ ପ୍ରଣାମ କରିବ। ସୂର୍ଯ୍ୟ ପ୍ରଣାମ କଲେ ଆମର ଲେଖିଛନ୍ତି ମହାପୁରୁଷମାନେ ଯେ ଆରୋଗ୍ୟଂ ଭାସ୍କରାଦି ଚେତଃ ଜ୍ଞାନ ପ୍ରାପ୍ତେତୁ ଶଙ୍କର। ସୂର୍ଯ୍ୟଙ୍କୁ ପ୍ରଣାମ କଲେ ଆରୋଗ୍ୟ ରହିବ। ସୂର୍ଯ୍ୟ ପ୍ରାଣାୟାମ ମଧ୍ୟ ଅଛି 12ଟା, ଦ୍ୱାଦଶ ପ୍ରକାର, 12 ପ୍ରକାର, ଦ୍ୱାଦଶ ପ୍ରକାର ସୂର୍ଯ୍ୟ ପ୍ରାଣାୟାମ ଅଛି। ତେଣୁ ଏସବୁ ଯଦି ଆମେ କରିବା, ତାହେଲେ ଭଲ ଉତ୍ତମ ମନୁଷ୍ୟ ହେଇକିରି ଆମେ ବାହାରିବା। ଆମ ପରିବାର ପରିବେଶର ନାଁ ହେବ, ଆମ ଗାଁର ନାଁ ହେବ, ଆମ ରାଜ୍ୟର ନାଁ ହେବ, ଆମ ଦେଶର ନାଁ ହେବ, ସମଗ୍ର ବିଶ୍ୱର ମଧ୍ୟ ଆମେ ନାଁ କମେଇ ପାରିବା। ଯାହା ମୁଁ ଏତିକି କହିକି ମୁଁ।
ହେମନ୍ତ କୁମାର ସାହୁ, ଅଯୋଧ୍ୟାପୁର ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ସମ୍ପାଦକ ଅଛି। ଆଜି ହେଉଛି ଆନ୍ତର୍ଜାତିକ ଯୋଗ ଦିବସ, 10ମତମ ଯୋଗ ଦିବସ। ଏଇଟା ଆମ ସ୍କୁଲ ବିଦ୍ୟାଳୟରେ ପାଳନ କରାଯାଉଛି। ଏଠି ପିଲାମାନଙ୍କୁ ଡକା ହେଇକି ଯୋଗ ଦିବସ ପାଳନର ବ୍ୟବସ୍ଥା କରାଯାଇଛି। ଏଠି ଆମେ ଜଣେ ଭଲ ମଣିଷକୁ ଆଜି ଡାକିଛେ, ଯେ କି ତାଙ୍କ ମାଧ୍ୟମରେ ଏଠି ଯୋଗ ଦିବସର ଉଦ୍ଘାଟନ କରିଛେ। ସେ ହେଉଛନ୍ତି ଆମର ଖୁଲଣା ବାରିକ। ଆମ ଜିଲ୍ଲାର ହେଡ଼କ୍ୱାର୍ଟର ମେଡ଼ିକାଲରେ ସେ ସେବିକା ଭାବେ, ଅଫିସର ଭାବେ କାମ କରୁଛନ୍ତି। ସେ ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି। ସେ ଆମ ଏ ଅଞ୍ଚଳର, ଆମ ରଘୁନାଥପୁର ପିଲା। ତା ସହିତ ଆମ ରାଜ୍ୟ, ଆମ ଦେଶର ନାଁ କରିଛନ୍ତି ଆମର ସର୍ବୋଚ୍ଚ ନାଗରିକଙ୍କ ଠାରୁ ପୁରସ୍କାର ପାଇ। ତାଙ୍କ ମାଧ୍ୟମରେ ଆଜି ଆମେ ଏଇ ବ୍ୟବସ୍ଥା କରିଛେ। ସେ ମଧ୍ୟ ଛୋଟ ଛୋଟ ପିଲାମାନଙ୍କୁ ପୋଷାକ ନିଜେ ନେଇକି ଆସିଥିଲେ, ଏଠି ବଣ୍ଟନ ବ୍ୟବସ୍ଥା କରିଛନ୍ତି। ତେଣୁକରି ଏମିତି ଯୋଗ ଆମ ବିଦ୍ୟାଳୟରେ ଯୋଗ ବ୍ୟବସ୍ଥା, ଯୋଗ ପିରିୟଡ଼ ଗୋଟେ ଅଛି, ଯେ କି ପ୍ରତ୍ୟେକ ଦିନ ଯୋଗ ପିରିୟଡ଼ ଅଛି, ଯୋଗ ପିଲାମାନଙ୍କୁ ଶିଖାଯାଏ। ତା ସହିତ ଆଜିକାର ଏଇ ଯେଉଁ ବ୍ୟବସ୍ଥା କରାଯାଇଛି, ଗୁରୁଜୀ ଗୁରୁମା ଏବଂ ସ୍ଥାନୀୟ ଲୋକ, ଅଭିଭାବକ ଏବଂ ପିଲାମାନଙ୍କୁ ନେଇକି ଏ ବ୍ୟବସ୍ଥା କରାଯାଇଛି।
ମୁଁ ଖୁଲଣା ବାରିକ, ଜଗତସିଂହପୁର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ସିନିୟର ଷ୍ଟାଫ୍ ନର୍ସିଂ ଅଫିସର ଭାବେ କାମ କରୁଛି। 22-23 ବର୍ଷ ହେଲାଣି କାମ କରୁଛି। ବହୁତ ଭଲ ଲାଗୁଛି। ନିଜ ଗାଁକୁ ଆସିଲେ, ନିଜ ଗାଁର ଝିଅ ପୁଣି ଅତିଥି ଭାବେ ଡାକିଥିବାରୁ ମୁଁ ନିଜକୁ ବହୁତ ଖୁସି ଅନୁଭବ କରୁଛି। ମୁଁ ପିଲାମାନଙ୍କୁ ବାର୍ତ୍ତା ରଖିବି କି ଯୋଗ ପୁରା ସବୁବେଳେ କଣ୍ଟିନ୍ୟୁ କରନ୍ତୁ ଆଣ୍ଡ ଶରୀର ଏବଂ ମନ ସୁସ୍ଥ ରଖନ୍ତୁ, ସବୁବେଳେ ଫିଟ୍ ଆଣ୍ଡ ଫାଇନ୍ ରୁହନ୍ତୁ। ଏତିକି ମୋର ବାର୍ତ୍ତା।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।